ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଯେଉଁଭଳି ଭାବରେ ପୁରା ଦେଶର ଛାତ୍ର ସମାଜ ଆନ୍ଦୋଳିତ ଥିଲା ଏବଂ ସମସ୍ତେ ତାଙ୍କ ଇସ୍ତଫା ଦାବି କରି ଆସୁଥିଲେ, ଆଗରୁ ଦେଇଥିଲେ ବି ଆଉ ଭଲ ହେଇଥାନ୍ତା। ଡେରିରେ ନିଷ୍ପତ୍ତି ନେଇଛନ୍ତି। ଆଶା କରୁଛି ଦେଶର ପ୍ରଧାନମନ୍ତ୍ରୀ ବି ସେ ଇସ୍ତଫାକୁ ଗ୍ରହଣ କରିବେ। ଆଉ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଲା ଯେ ଆକୁ ଲୋକମତ ଆଗରେ ସମସ୍ତଙ୍କୁ ନିଜ ମୁଣ୍ଡ ନଇଁବାକୁ ପଡ଼ିବ ଆଉ ନୈତିକତାର ଦିଗ ଯେଉଁ ରହିଥିଲା ବିଗତ ଦିନରେ ଆମେ ଦେଖିଛେ, ଲାଲ ବାହାଦୁର ଶାସ୍ତ୍ରୀଠୁ ଆରମ୍ଭ କରିକି ଆମେ ଦେଖିଛେ ମାଧବରାव ସିନ୍ଧିଆ, ନୀତିଶ କୁମାର, ଶିବରାଜ ପାଟିଲ, ଏମିତି ବହୁତ ନେତା ଦେଶର ତାଙ୍କ ମନ୍ତ୍ରୀ ପଦ ନୈତିକତା ଦୃଷ୍ଟିରୁ ସେମାନେ ଇସ୍ତଫା ଦେଇଥିଲେ। ଆଉ ଏଇଟା ବି ଆକୁ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ଆକୁ ସମସ୍ତେ ଯେଉଁ ବି ଯେଉଁମାନେ ମନ୍ତ୍ରୀ ଦାୟିତ୍ୱରେ ରହିବେ ସେମାନେ ସଜାଗ ରହିବେ, ଲୋକମତକୁ ସମ୍ମାନ ଦେବେ ଏବଂ ଲୋକଙ୍କ ହିତରେ ହିଁ କାମ କରିବେ। କାହିଁକି ଲୋକ ହେଉଛନ୍ତି ସର୍ବଶ୍ରେଷ୍ଠ, ଆମ ଦେଶରେ ତାଙ୍କ ସ୍ଥାନ ସବୁଠୁ ଉପରେ ରହିଛି। ଆଉ ଠିକ୍ ଭାବରେ ନିଜ ଦାୟିତ୍ୱ ନିର୍ବାହ ନ କଲେ ସେମାନେ ବାଧ୍ୟ ହେବେ ନିଜ ଇସ୍ତଫା ଦେବା ପାଇଁ।
ବୁଦ୍ଧି ପଶିଲା, ଧର୍ମର ଜୟ ହେଲା ଏବଂ ଯୋଉ ଦାବି କରିଥିଲେ ରାହୁଲ ଗାନ୍ଧୀ, ଯୋଉ ଦାବି କରିଥିଲା ଏନଡିଏ, ଯୋଉ ଦାବି କରିଥିଲା ସମସ୍ତ ବିରୋଧୀ ଦଳ, ଯୋଉ ଦାବି ପାଇଁ ଛାତ୍ରଛାତ୍ରୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଯନ୍ତର ମନ୍ତରରେ ଦିଲ୍ଲୀରେ ଏକାଠି ହେଇଥିଲେ, ଆଜି ସେ ପ୍ରଥମ ଦାବି ଥିଲା ଯେ ମାନ୍ୟବର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ। ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲେନି, ଗଣତନ୍ତ୍ର ବିଜୟ ହେଲା, ସେ ଜବରଦସ୍ତ ଇସ୍ତଫା ଦେଇଛନ୍ତି। ଏବଂ ଆଜି ଯୋଉ ବାପା ମାଙ୍କର ପିଲାମାନେ ଆତ୍ମହୂତି ଦେଇ ଦେଇଛନ୍ତି, ଆତ୍ମହତ୍ୟା କରୁଛନ୍ତି, ନିଟ୍ରେ ସେମାନେ ସକ୍ସେସ୍ ହେଇପାରିନାହାନ୍ତି, ଯୋଉ ବାପା ମା ପେଟର ଓଦାକନା ଦେଇକି ତାଙ୍କ ପିଲାମାନଙ୍କୁ ମଣିଷ କରିଥିଲେ ଏବଂ ସେମାନେ ବଞ୍ଚିତ ହେଇଛନ୍ତି ଏ ବ୍ୟବସ୍ଥାରୁ, ସେ ଆଜି ନିଶ୍ୱାସ ନେଉଥିବେ ଯେ ଧର୍ମର ଜୟ ହେଇଛି, ଆମ ପିଲା ଯାହା ପାଇଁ ମୃତ୍ୟୁବରଣ କରିଛନ୍ତି ଆଜି ସିଏ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛି।
ଶୁଣିଲେ କି ଜବରଦସ୍ତ ଇସ୍ତଫା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ବୋଲି କୁହାଯାଉଛି, ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଇସ୍ତଫା ଦେଇଛନ୍ତି ବୋଲି କୁହାଯାଉଛି, କିନ୍ତୁ ସବୁ ପରେ ମଧ୍ୟ କୁହାଯାଉଛି ଜେନ୍ଜିଙ୍କର ଇଏ ବିଜୟ ହେଲା, ସେମାନେ ଜିଦ୍ ଧରିଲେ, ଅଡ଼ି ବସିଲେ। ତା ଛଡ଼ା ସେ ଯେଉଁ 11 ପିଲାଙ୍କ ଉପରେ ମାମଲା ରହିଛି ତାହା ପ୍ରତ୍ୟାହାର ହେଉ ବୋଲି ମଧ୍ୟ କୁହାଯାଉଛି। ଆଲୋଚନା ଚାଲିଛି ପୁରା ପ୍ରସଙ୍ଗକୁ ନେଇ। ସାର୍, କିନ୍ତୁ ଏଇ ଗୋଟେ ବଡ଼ ବାର୍ତ୍ତା ଦେଲା କି? କାରଣ ଯଦି ଆପଣ ଗଣତନ୍ତ୍ରଙ୍କ କଥା ଶୁଣିବେ, କାରଣ ଗଣତନ୍ତ୍ର ପାଇଁ ହିଁ ନେତା, ଗଣଙ୍କ କଥା ଯଦି ଶୁଣିବେନି ବା ତାଙ୍କ କଥା ଯଦି ନ ଶୁଣି ଆପଣ ନିଜ ଜିଦ୍ରେ ରହିବେ, ଏମିତି ସ୍ଥିତି ଆସିବ ସାର୍। ଖାସ କରି ଆମେ ଯୁବବର୍ଗଙ୍କ କଥା ଆଲୋଚନା କରିବା, କାରଣ ଆମ ଦେଶ ହେଉଛି ଯୁବ ଦେଶ, ଯୁବପିଢ଼ି ଅଧିକ।
ଏଇଠି ଦେଖନ୍ତୁ, ଏହାର ଦୁଇଟି ଦିଗ ଅଛି। ପ୍ରଥମତଃ ଯେତେବେଳେ ଜୁନ୍ 4ରେ ଏମାନେ ପ୍ରଥମ ଆରମ୍ଭ କଲେ, ଯେଉଁଟାକି କଣ୍ଟିନ୍ୟୁଅସଲି 35 ଦିନ ଧରିକିରି ଏଇଟା ଚାଲିଲା ଆଜିକୁ ମିଶାଇକିରି, କିନ୍ତୁ ପ୍ରଥମ ଫାଷ୍ଟ ଫେଜ୍ରେ ପ୍ରେସ୍ କନଫରେନ୍ସ କରିଥିଲେ ଜୁନ୍ 4ରେ, ଜୁନ୍ 17ରେ ବି ପୁଣି ସେକେଣ୍ଡ ଟାଇମ୍ କଲେ। ତାପରେ ଯେତେବେଳେ ସୋନମ ୱାଙ୍ଗଚୁକ ୟାଙ୍କ ସହିତ ଯୋଡ଼ି ହେଲେ ବା ଅନଶନ ଆରମ୍ଭ କଲେ, ସେଇଟା ବେଶୀ ପ୍ରଭାବ ପକାଇଲା ଯୁବଗୋଷ୍ଠୀଙ୍କ ଉପରେ, ବୁଦ୍ଧିଜୀବୀଙ୍କ ଉପରେ। ମାନେ ଇଭିନ୍ ପ୍ୟାରେଣ୍ଟସ୍ ମାନେ ବି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପିଲାଙ୍କୁ ଏଠି ଆଣିକି ଛାଡ଼ିଛନ୍ତି। ଦେଖାଯାଇଛି ରାଜସ୍ଥାନରୁ ଜଣେ ଆଣିକିରି 13-14 ବର୍ଷର ପିଲାକୁ ଆଣିକି ଏଠି ସାମିଲ କରେଇଛନ୍ତି। ତେଣୁ ଇଏ ଗୋଟେ ବାର୍ତ୍ତା ଡାଉନ୍ ଦ ଲାଇନ୍ ଯେଉଁଟା ଯିବା କଥା, ସେଟା ସେବେଠୁ ମାସେ ତଳୁ ଏଇ ଜିନିଷଟା ଗଲାଣି ଲୋକଙ୍କ ପାଖକୁ। ଯେତେବେଳେ ଏଇଟା ଗଣତନ୍ତ୍ର କଥା ଆପଣ କହୁଛନ୍ତି, ଯେଉଁଥିରେ ଜନତା ହିଁ ଜନାର୍ଦ୍ଦନ, ଜନତା ହିଁ ମାନେ ଯେଉଁଟା ମାଷ୍ଟର କୁହାଯାଏ ଗଣତନ୍ତ୍ରରେ, ଜନତା ହିଁ ନିଷ୍ପତ୍ତି ନିଅନ୍ତି, ଜନତାର ନିଷ୍ପତ୍ତି ହିଁ ସର୍ବଶ୍ରେଷ୍ଠ। ତେଣୁ ଏଇଟା ଗଣତନ୍ତ୍ରର ଗୋଟେ ଆମର ନିଆରା ପରମ୍ପରା। ତେଣୁ ଏଥିରେ ଯେତେବେଳେ ବାର୍ତ୍ତା ଗଲା, ରାଜନୈତିକ ବାର୍ତ୍ତା ଏଇଆ ଯାଇଥିଲା ଯେ ଲୋକଙ୍କ ପାଖକୁ, ତୃଣମୂଳ ସ୍ତରରେ ସମସ୍ତଙ୍କ ପାଖକୁ, ଏଥିରେ ବହୁ ରାଜନୈତିକ ଦଳମାନେ ଆସିକି ବି ସାମିଲ ହେଲେ, ବହୁ ସାମାଜିକ କର୍ମୀ ସାମିଲ ହେଲେ। ଇଏ ଆନ୍ଦୋଳନ ଆହୁରି ବ୍ୟାପକ ହୋଇଗଲା। ଯୁବଗୋଷ୍ଠୀଙ୍କ ନେତୃତ୍ୱରେ ଯଦିଓ ଚାଲିଥିଲା, କିନ୍ତୁ ଏଥିରେ ସାମିଲ ହୋଇଥିଲେ ସବୁ ବର୍ଗର ଲୋକ, ସମାଜର ସବୁ ବର୍ଗର ଲୋକ ଏଠି ସାମିଲ ହେଲେ। ତେଣୁ ଯେତେବେଳେ ସମାଜର ସବୁ ବର୍ଗର ଲୋକଙ୍କର ସମର୍ଥନ ଏହା ପ୍ରତି ଧୀରେ ଧୀରେ ବଢ଼ିବାରେ ଲାଗିଲା, ସରକାରଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ତେଣୁ ଆପଣଙ୍କର ମନେ ଥିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକସଭାରେ ଯେତେବେଳେ ସେ ତାଙ୍କର ବକ୍ତବ୍ୟ ରଖିଲେ, ସେ ପ୍ରଥମ ଥର ପାଇଁ ବହୁତ ଦିନ ପରେ ସେଇଟା କହିଲେ ଯେ ନୀଟ୍ ପ୍ରଶ୍ନପତ୍ର ଲିକ୍ ଯେଉଁ ହେଇଛି, ଏହାକୁ ଗୋଟେ ଗର୍ହିତ ପାପ, ତେଣୁ ଏଥିରେ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏବଂ ୟା ଉପରେ ବି ଗୋଟେ ବିଲ୍ ଅଣାଯାଉଛି ଖୁବ୍ ଶୀଘ୍ର, ଆସନ୍ତା ସପ୍ତାହରେ ଆମେ ୟା ଉପରେ ବି ଲୋକସଭାରେ ବିଲ୍ ରଖିବୁ। ଏଇ ଯେଉଁ ପ୍ରକାରର ମେସେଜିଂ ଆରମ୍ଭ ହେଲା, ଏଥିରୁ ମୋଦିଜୀଙ୍କର ମାନସିକତାରେ କ'ଣ ବା ତାଙ୍କର ମାନସପଟରେ କ'ଣ ଚାଲୁଛି, ସେଥିରୁ ସ୍ପଷ୍ଟ ଅନୁମେୟ ହୋଇପାରିଲା ଯେ ନାଇଁ, ଏଇଟା ଗୋଟେ କିଛି ହେବାକୁ ଯାଉଛି। ଆଉ ତାପରେ ଦ୍ୱିତୀୟରେ ଯେଉଁଟା କ୍ୟାବିନେଟ୍ରେ ଡ୍ରାଫ୍ଟ ପ୍ରପୋଜାଲ୍ ସେମାନେ ରଖିଥିଲେ, ଯେଉଁ ଯିଏ ଆ ଦେହରେ ଇନଭଲ୍ଭ ବା ଯେଉଁମାନେ ଏଇ ପ୍ରଶ୍ନପତ୍ର ଲିକ୍ କରାଉଛନ୍ତି ବା ସଂଶ୍ଳିଷ୍ଟ ରହିଛନ୍ତି, ସେମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଆଉ 10 କୋଟି ଟଙ୍କାର ଫାଇନ୍ ଭଳିଆ ଯେଉଁ ଭଳିଆ ଗୋଟେ ଭାରି ଷ୍ଟ୍ରିଞ୍ଜେଣ୍ଟ ଲ ଆଣିବେ ବା ସେମାନେ ପାର୍ଲାମେଣ୍ଟରେ ତାକୁ ଉପସ୍ଥାପନ କରିବାକୁ ଯାଉଛନ୍ତି, ସେଟା ବି ଗୋଟେ ସ୍ୱାଗତଯୋଗ୍ୟ କଥା। ତେଣୁ ସରକାର ହଠାତ୍ ଏତେ କାହିଁକି ଚାପଗ୍ରସ୍ତ ହେଲେ? ଚାପଗ୍ରସ୍ତ ହେବାର କାରଣ ଏଇ ଯେଉଁ ବ୍ୟାପକତା, ଏଇ ଯେଉଁ ଆନ୍ଦୋଳନଟା ଯୁବଗୋଷ୍ଠୀ ଆରମ୍ଭ କଲେ ବା ଯେଉଁଟା ଆପଣ ଜେନ୍ଜି କହୁଛନ୍ତି, ଏ ଜେନ୍ଜିର ଆପ୍ରୋପ୍ରିଏଟ୍ ଜେନ୍ଜି ଏଥିରେ ନାହାନ୍ତି, ଏଥିରେ ସମସ୍ତେ ଅଛନ୍ତି ଯୁବଗୋଷ୍ଠୀରେ। ଆଧରେ ଆହୁରି
ସାର୍, ବେଳେବେଳେ ଅନ୍ୟ ସମସ୍ତଙ୍କୁ ମ୍ୟାନେଜ କରିଦିଅନ୍ତି ସରକାର, ବହୁତ କଥାରେ ଆଲୋଚନା ରାଜି ହେଇଯାନ୍ତି, କିନ୍ତୁ ଆଜିର ଜେନ୍ଜି ଯାହା ଆମେ ଆଗରୁ ମଧ୍ୟ ଦେଖିଛେ, ସେମାନେ ପର୍ଟିକୁଲାରଲି ଯେଉଁ ତିନିଟି ସର୍ତ୍ତ ରଖିଛନ୍ତି ସେଇ ଉପରେ ସେମାନେ ଅଡ଼ି ବସିଲେ ସାର୍। ଆଉ ଆପଣ ଯାହା କହୁଛନ୍ତି କି ଏଇ ଆନ୍ଦୋଳନକୁ ଆହୁରି ତୀବ୍ର କରିଥିଲା ଯେତେବେଳେ ତାଙ୍କ ଉପରେ ଆକ୍ରମଣ କରାଗଲା ସାର୍। ଦିଲ୍ଲୀ ପୁଲିସର ସେ ଯେଉଁ ଆଟାକ୍ ବା ଆକ୍ରମଣ ଟିକେ ସମସ୍ତଙ୍କୁ ଏଇଥିରେ ଯୋଡ଼ିଦେଲା କି?
ହଁ, ନିଶ୍ଚିତ ଭାବେ ଦିଲ୍ଲୀ ପୋଲିସର ଯେଉଁ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା ସେଠି, ତା ବହୁତ ମାନେ ସାଧାରଣ ବର୍ଗରେ ବହୁତ ଲୋକଙ୍କୁ ବ୍ୟଥିତ କରିଥିଲା। ଯେଉଁଟାକି ଆପଣଙ୍କର ମୁଁ ଟିକେ ଆଗରୁ କହୁଥିଲି, ମାନେ ସୁପ୍ରିମକୋର୍ଟର ଆଇନଜୀବୀମାନେ ଆସି ବି ସେଠି ସାମିଲ ହେଲେ, ଯେଉଁଟାକି ଗୋଟେ ଅନବିକମିଂ ଜିନିଷ, ମାନେ ଏତେ ସାଧାରଣତଃ ଦେଖାଯାଏନି ସବୁ ବର୍ଗର ଲୋକ ଏଠିକି ଆସିବା। ତେଣୁ ଇଏ ଗୋଟେ ବି ଟର୍ଣ୍ଣିଂ ପଏଣ୍ଟ ଥିଲା ଯେ ସରକାର ବ୍ୟାକଫୁଟ୍ରେ ଯିବା ପାଇଁ ଏଇଟା ବି ଗୋଟେ ସହାୟକ ହେଇଛି ଏଇ ଜିନିଷଟା। କିନ୍ତୁ ଯୁବବର୍ଗ ଯେଉଁ ଜିଦ୍ରେ ଅଟଳ ରହିଲେ, ସେଟା ହେଲା ପ୍ରଥମ କଥା। ମୁଁ ଆଉ ଥରେ ପୁଣି ସୋନମ ୱାଙ୍ଗଚୁକଙ୍କ କଣ୍ଟ୍ରିବ୍ୟୁସନ୍ ଏଠି ଯୋଡ଼େଇବାକୁ ଚାହିଁବି, କାରଣ ସିଏ ଯେଉଁ 26 ଦିନରେ ତାଙ୍କର ଭାଙ୍ଗିଲେ ଅନଶନ, ତାଙ୍କ ଶରୀର ଅବସ୍ଥା ଯେଉଁ ଭଳିଆ ହେଲା, ସଙ୍କଟାପନ୍ନ ହେଲା, ତାଙ୍କୁ ଉଠେଇ ନିଆଗଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ 65 ଜଣ ସାଂସଦ ଚିଠି ଲେଖିକିରି ଅନୁରୋଧ କଲେ ଏବଂ 2 ଜଣ କେନ୍ଦ୍ରମନ୍ତ୍ରୀ ଆସିକିରି, ଯେଉଁ ଆପଣଙ୍କର ଜେପି ନଡ୍ଡା ଆସିଥିଲେ, ତାଙ୍କ ସାଙ୍ଗରେ ପିଏମ୍ର ଯେଉଁ ମିନିଷ୍ଟର ଅଫ୍ ଷ୍ଟେଟ୍ ପିଏମ୍ ଜିତେନ୍ଦ୍ର ସିଂ ବି ଯାଇଥିଲେ, ସେ ଯେଉଁ ବାର୍ତ୍ତା ଦେଲେ, ଏଥିରୁ ବୁଝା ପଡ଼ୁଥିଲା ଯେ ସରକାର ମାନେ ବହୁତ ଚାପରେ ରହିଛନ୍ତି ଏଇ ଯେଉଁ ଆନ୍ଦୋଳନକୁ ନେଇକରି।
ନିହାତି। ସାର୍, ଆମେ ଆନ୍ନା ହଜାରେଙ୍କ କଣ୍ଟ୍ରିବ୍ୟୁସନ୍ ଦେଖିଥିଲୁ, ସେ ମଧ୍ୟ ଏଇଭଳି ଭାବେ ଆନ୍ଦୋଳନ କରିଥିଲେ। ତାପରେ ସୋନମ ୱାଙ୍ଗଚୁକଙ୍କ କଥା ଆମେ ଆପଣ କହୁଛନ୍ତି, ପୁରା ଦେଶ ଏଥିପାଇଁ ଏଥିରେ ସାମିଲ ହେଇଗଲା, କାରଣ ଯେତେବେଳେ ପିଲାଙ୍କ ଉପରେ ଆକ୍ରମଣ କରାଯାଉଛି, ସବୁ ପ୍ୟାରେଣ୍ଟସ୍ ବୋଧେ ନିଜକୁ ସେଇଠି ରଖିଲେ ଆଉ ନିଜ ପିଲାଙ୍କ କଥା ଭାବିଥିବେ, ଯେଉଁ ଇମୋସନ୍ ସମସ୍ତଙ୍କର ରହିଛି, ସମସ୍ତେ ଏଥିରେ ସାମିଲ ହେଲେ ସାର୍। କିନ୍ତୁ ଇଏ କ'ଣ ବାର୍ତ୍ତା ଦେଉଛି? ଏବେ ଯଦି ଆମେ ଦେଖିବା, ଏବେ ତ ଶିକ୍ଷାମନ୍ତ୍ରୀ ନିଜେ ହଟିଲେ ବା ନିଜେ ଇସ୍ତଫା ଦେଲେ, କିନ୍ତୁ ସାର୍ ସିଷ୍ଟମ ତ ସେଇଠି ରହିଲା। ସିଷ୍ଟମ ଯଦି ନ ସଜାଡ଼ା ଯିବ, ପୁଣି ଆଉ କିଏ ପୁଣି ସେ ପୋଷ୍ଟକୁ ଆସିବ, ପୁଣି ଏମିତି ଘଟଣା ଘଟିପାରେ। ତ ପୁରା ୟାକୁ କିଭଳି ଭାବେ ଆମେ ଏଡ଼େଇ ପାରିବା?
ନାଇଁ, ଦେଖନ୍ତୁ, ମୁଁ ଏଇ ଯେଉଁ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି। ଏଠି ଗୋଟେ ଗାନ୍ଧୀଙ୍କର କୋଟେସନ୍ ଥିଲା, ତାକୁ ଓଡ଼ିଆରେ କହିବାକୁ ଗଲେ ଯେଉଁଟା ଯେ 5 ଜଣ ଲୋକ ନିରବଚ୍ଛିନ୍ନ ଭାବରେ ଯଦି କୌଣସି ଜିନିଷରେ ସାଧନାରେ ବ୍ରତୀ ରୁହନ୍ତି, ସେମାନେ ଇତିହାସର ମୋଡ଼ ବଦଳାଇ ଦେବାର ସାମର୍ଥ୍ୟ ରଖନ୍ତି। ଏଇ ଟାଇପ୍ର ଗୋଟେ କୋଟେସନ୍ ଓଡ଼ିଆରେ ତାକୁ କରିହେବ ଯେଉଁଟା ଅଛି, ସେଇ ଜିନିଷର ମୁଁ ଏଠି ଚିନ୍ତା କରୁଥିଲି ଯେ ଯୁବଗୋଷ୍ଠୀ ଯେଉଁ ଆରମ୍ଭ ହେଲେ, ଅଭିଜିତ ଦୀପକେ ଆସିଲେ, ତାଙ୍କ ସହିତ 2 4 ଜଣ ଯୋଡ଼ି ହେଲେ, 5 7 ଜଣରୁ ଆରମ୍ଭ ହେଲା। ଦେଖନ୍ତୁ କେତେ ବଡ଼ ବ୍ୟାପକ ଆକାରରେ ସେମାନେ ଗଲେ ଆଉ ଇତିହାସର ମୋଡ଼ ବଦଳାଇଲେ। ଗୋଟେ ମାନେ 2014ରୁ NDA ସରକାରରେ ପ୍ରଥମ ଥର ପାଇଁ ଜଣେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି, ଏଇଟା ଗୋଟେ ପ୍ରଥମ ଘଟଣା। ମାନେ ଆମର ଯେତିକି 14ରୁ 26 ଭିତରେ ଏତେ ଥର ମନ୍ତ୍ରିମଣ୍ଡଳ ରିସଫଲିଂରେ କେବେ କେଉଁଟା ହେଇନି, ଏଇଟା ଫାଷ୍ଟ ଘଟଣା।
ରାଇଟ୍। ହୁଁ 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 ହୁଁ
ଦ୍ୱିତୀୟ ହେଉଛି ଯେଉଁ ସଂସ୍କାର ଆଣିବା, ଏଥିରେ ଖାଲି ଯେ ମନ୍ତ୍ରୀ ଇସ୍ତଫା ଦେଇଦେଲେ, ୟା ପୂର୍ବରୁ 2 ଦିନ ତଳେ ମାନେ କେନ୍ଦ୍ର ଶିକ୍ଷା ସଚିବଙ୍କୁ ବଦଳା ଯାଇଥିଲା, କାଲି ତ 48 ଜଣଙ୍କୁ NTAରୁ କାଢ଼ି ଦିଆଗଲା।
ହୁଁ ହୁଁ ହୁଁ
ଏସବୁ ସତ୍ତ୍ୱେ ଯେ କୌଣସି ଏଥିରେ ଫାଷ୍ଟ ଟ୍ରାକ୍ରେ, ହଁ, ଫାଷ୍ଟ ଟ୍ରାକ୍ରେ ଶୁଣାଣି ହେବ, 3 ମାସ ଭିତରେ ଫଇସଲା ହେବ, ବହୁତ କଥା କୁହାହେଲା।
ଫାଷ୍ଟ ଟ୍ରାକ୍ର ଶୁଣାଣି କଥା କୁହାଗଲା, କିନ୍ତୁ କିଛି ଫରକ ପଡ଼ିଲାନି। ହୁଁ
କିନ୍ତୁ ଏସବୁ ସତ୍ତ୍ୱେ ଯେ ୟାର କୌଣସି ସେମିତି ଗ୍ୟାରେଣ୍ଟି ଆପଣ ଦେଇପାରିବେନି ଯେ ଶିକ୍ଷା ବ୍ୟବସ୍ଥାରେ ଆଗାମୀ ଦିନରେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ ବୋଲି।
ହୁଁ ହୁଁ ହୁଁ
ତେଣୁ ୟାକୁ ଗୋଟେ ଫୁଲ୍ ପ୍ରୁଫ୍ କରିବା ପାଇଁ ଏଇଟା ଗୋଟେ କମ୍ପ୍ରିହେନ୍ସିଭ୍ ୱେରେ ଗୋଟେ ହୋଲସମ୍ ଆପ୍ରୋଚ୍ ୟା ଦେହରେ ଦରକାର। ଖାଲି ଯେ ଏଇଟା ବଦଳେଇ ଦେଲେ, ମନ୍ତ୍ରୀ ଇସ୍ତଫା ଦେଇଦେଲେ କି ସେକ୍ରେଟାରୀ ବଦଳିଗଲେ, ସେଠାରେ ହେବ ନାହିଁ।
କିନ୍ତୁ ସାର୍, ଏ ଗୋଟେ ଚେତାବନୀ ନୁହେଁ କି? କାରଣ ଆଗରୁ ଲାଗୁଥିଲା ହଁ ଏମିତି ଆନ୍ଦୋଳନ ହେବ, ଆଲୋଚନା ହେବ, ସରକାର ଶୁଣିବେନି, ଏମିତି ଲାଗୁଥିଲା ସାର୍। ଆମେ ଆଗରୁ କେତେ ଆନ୍ଦୋଳନ ଦେଖିଛେ ସାର୍, କିନ୍ତୁ ଯେତେବେଳେ ଜଣେ ମନ୍ତ୍ରୀ ଇସ୍ତଫା ଦେଉଛନ୍ତି, ବଦଳୁଛନ୍ତି, ଯିଏ ପୋଷ୍ଟରେ ଆସିବ ବା ଯେଉଁମାନଙ୍କୁ ଉତ୍ତର ଦାୟିତ୍ୱ ଦିଆଯାଉଛି, ସେମାନେ ଏତିକି ତ ଶିଖିଲେ କି ଯଦି ମୁଁ ମୋ ଠିକ୍ରେ ଭାବେ କାମ କରୁନି ତାହେଲେ ମୋ ଅବସ୍ଥା ମଧ୍ୟ ଏମିତି ହେଇପାରେ।
ହଁ, ଏଥିରେ ଦୁଇ ତିନୋଟି ଜିନିଷ ଆଗକୁ ଆସୁଛି। ଗୋଟେ ହେଲା ଉତ୍ତରଦାୟିତ୍ୱ। ଯିଏ ମନ୍ତ୍ରୀ ହୁଅନ୍ତୁ ବା ଯିଏ ସେକ୍ରେଟାରୀ ହୁଅନ୍ତୁ, ସେମାନେ ଉତ୍ତରଦାୟୀ ଏଇସବୁ ଘଟଣା ପାଇଁ। ଦ୍ୱିତୀୟତଃ ଗୋଟେ ଭଲ ଜିନିଷ ଏଥିରେ ଆସୁଛି, ଯଦି ସେଇଟା ଲରେ ପରିଣତ ହୁଏ, 10 ବର୍ଷ ଜେଲ୍, 10 କୋଟି ଟଙ୍କା ଫାଇନ୍, ଆଉ ଫାଷ୍ଟ ଟ୍ରାକ୍ କୋର୍ଟରେ 3 ମାସ ଭିତରେ ଫଇସଲା ହେବ ଏଇ ଯେଉଁ ପ୍ରଶ୍ନପତ୍ର ଲିକ୍ ମାମଲାରେ, ଏଇଟା ଗୋଟେ ଭାରି ଷ୍ଟ୍ରିଞ୍ଜେଣ୍ଟ ଲ ହେବ। ଆଉ ନିଶ୍ଚିନ୍ତ ଭାବେ ଇଏ କାଟୁ କରିବ, ୟା ଉପରେ ନିଶ୍ଚୟ ଲୋକଙ୍କ ଭିତରେ ଆସିବ ଗୋଟେ ଭଲ ୟାର ପ୍ରଭାବ ଆସିବ।
ହୁଁ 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 ହୁଁ
ହଁ, ତେଣୁ ଏଇ ଯେଉଁ ଲେଜିସ୍ଲେସନ୍ ଆସୁଛି ବା ଯେଉଁ ଆଣୁଛନ୍ତି ସଂସଦରେ ଯେଉଁ ବିଲ୍ଟା, ସେଇଟା ନିହାତି ଆସିବା ଦରକାର ଆଉ ସେଇଟା ଗୋଟେ ଭଲ ପଦକ୍ଷେପ ସରକାରଙ୍କର। କିନ୍ତୁ ଉତ୍ତରଦାୟିତ୍ୱ ରହିବା ଦରକାର, ସେ ମନ୍ତ୍ରୀ ହୁଅନ୍ତୁ ବା ସେ ସଚିବ ହୁଅନ୍ତୁ, ପ୍ରତ୍ୟେକ ସ୍ତରରେ ଯଦି ଉତ୍ତରଦାୟିତ୍ୱ ରହିବ ତାହେଲେ ଯାଇକରି ଆମେ ଏଇ ପ୍ରଶ୍ନପତ୍ର ଲିକ୍ ଭଳିଆ ଘଟଣାକୁ ଏଡ଼ାଇ ଦେଇପାରିବା।
ହୁଁ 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 ହୁଁ। ସାର୍, ଆରଏସ୍ଏସ୍ର ସାମିଲ ହେବା ବା ମୋହନ ଭାଗବତଙ୍କର ମଧ୍ୟ ସାମିଲ ହେବା ଗୋଟେ ବଡ଼ ପ୍ରଭାବ ରହିଲା କି? ସେ ଯାହା କହିଲେ ପିଲାଙ୍କ ସହିତ ଶାନ୍ତିପୂର୍ଣ୍ଣ ଭାବେ ଆଲୋଚନା କରାଯାଉ, ତାଙ୍କ ସହିତ ଜୋର ଜବରଦସ୍ତ ନ କରାଯାଉ, କାରଣ ସେମାନେ ଆମ ଦେଶର ଭବିଷ୍ୟତ। ଦ୍ୱିତୀୟ ଆଉ ଗୋଟେ ପ୍ରଶ୍ନ ଯୋଡ଼ିଦେବି ସାର୍, ଆଜି ଟିକେ ସାନ୍ତ୍ୱନା ମିଳିଥିବ ସେଇ ବାପା ମାଆଙ୍କୁ ଯେଉଁମାନେ ନିଜ ପିଲାଙ୍କୁ ହରାଇଛନ୍ତି ସାର୍।
ମୋହନ ଭାଗବତ ଦୁଇଟି ଜିନିଷ କହିଲେ, ଯେଉଁଟାକି ଆପଣ କହିଲେ ଯେଉଁ ଜିନିଷଟା ସେଇଟା, ତା ସହିତ ସିଏ କହିଲେ ଯେ ଆପଣମାନେ ବି ପିଲାମାନଙ୍କର ପ୍ୟାରେଣ୍ଟସ୍ମାନଙ୍କ ସହିତ ଯୋଡ଼ି ହୁଅନ୍ତୁ। ଆପଣମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଯୋଡ଼ି ହେଲେ ଯାଇକରି ତାଙ୍କର ମନୋଭାବ କ'ଣ ରହୁଛି ଜାଣିପାରିବେ। ତେଣୁ ଇଏ ବି ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ କଥା ସେ କହିଥିଲେ।
ନିହାତି।
ଆଉ ମୋହନ ଭାଗବତଙ୍କର ଅପିଲ ପରେ ନିଶ୍ଚିନ୍ତ ଭାବେ ବିଜେପିରେ ୟାର ବିଜେପି ନେତୃତ୍ୱଙ୍କ ଉପରେ ୟାର ନିଶ୍ଚିନ୍ତ ଭାବେ ପ୍ରଭାବ ରହିବ, କାରଣ ଆରଏସ୍ଏସ୍ର ସିଏ ଶୀର୍ଷ ନେତୃତ୍ୱ ଆରଏସ୍ଏସ୍ର।
ହୁଁ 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 ହୁଁ।
ତେଣୁ ସିଏ ଯାହା କହୁଛନ୍ତି ତାର ନିଶ୍ଚିନ୍ତ ପ୍ରଭାବ ରହିଥିବ, ଆଉ ତାର ବୋଧେ ହୁଏ ତାଙ୍କ କଥାର ବି ଗୁରୁତ୍ୱ ରହିଥିବ ତାଙ୍କ ଇସ୍ତଫାକୁ ନେଇକରି।
ଆଜ୍ଞା, ନିହାତି। ଠିକ୍ ଅଛି।
ସେଟା ତ ଆମ ପାଖରେ ସଠିକ୍ ନିର୍ଦ୍ଦିଷ୍ଟ ଖବର ନାହିଁ।
ନିହାତି, କିନ୍ତୁ ଗୋଟେ ପୁରା ଆପଣ ଯେମିତି କହିଲେ ସମସ୍ତେ ମିଶି ଏକ ସ୍ୱରରେ 5 ଜଣ ମିଶି ଯଦି ଗୋଟେ କଥା ପାଇଁ ଲଢ଼ୁଛନ୍ତି ତାର ନିହାତି ପ୍ରଭାବ ରହୁଛି। ସାର୍, ବହୁତ ବହୁତ ଧନ୍ୟବାଦ, ଆପଣ ରହିଲେ ଆଉ ବହୁତ ସୁନ୍ଦର ଭାବେ ଆନାଲିସିସ୍ କଲେ। କିନ୍ତୁ ଗୋଟେ ଦେଶର ବିଜୟ ହୋଇଛି ବୋଲି କୁହାଯାଉଛି, ଜେନ୍ଜି ମାନଙ୍କର ବିଜୟ ହୋଇଛି ବୋଲି କୁହାଯାଉଛି, କାରଣ ଯେତେବେଳେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ଯିଏ ଯେତେ ପ୍ରକାର ୟାକୁ କହିଲେ ମଧ୍ୟ କିନ୍ତୁ ପିଲାମାନଙ୍କର ବିଜୟ ହୋଇଛି, ଯେଉଁମାନେ ଲଢ଼ୁଥିଲେ, ଯେଉଁମାନେ ପ୍ରାଣ ହରେଇଛନ୍ତି, ସେ ବାପା ମାଆଙ୍କୁ ଆଜି ଟିକେ ଆଶ୍ୱସ୍ତି ମିଳିଥିବ। ଆଉ ସିଷ୍ଟମରେ ଏମିତି ନ ହଉ ବା ଏମିତି ସିଷ୍ଟମ ପିଲାମାନେ ନ ଦେଖନ୍ତୁ, ଯେଉଁମାନେ ପଢ଼ୁଛନ୍ତି ମେଧାବୀ ସେମାନେ କମ୍ ସେ କମ୍ ମେରିଟ୍ ଲିଷ୍ଟରେ କେମିତି ଆଗକୁ ଯାଆନ୍ତୁ। ଏ ସବୁ କଥା ପ୍ରଶ୍ନପତ୍ର ଲିକ୍ ତାଙ୍କ ଉପରେ କିଭଳି ଭାବେ ପ୍ରଭାବ ପକାଇଥିବ, ମାନସିକ ଭାବେ ତାଙ୍କୁ କିଭଳି ଭାବେ ଭାରାକ୍ରାନ୍ତ କରିଥିବ। କିନ୍ତୁ ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି ଆଉ ସେ ବଡ଼ କଥା କହିଛନ୍ତି, ମୋ ପାଇଁ ମୋର ପ୍ରତିଷ୍ଠା ବଡ଼ କଥା ନୁହେଁ, ଭାରତର ଯୁବ ଶକ୍ତି ଅସଲି ଶକ୍ତି ଆଜି ପ୍ରମାଣିତ ହୋଇଯାଇଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଯୋଡ଼ି ହୋଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ। ଶ୍ରୀ ଛୋଟରାୟ, କିଭଳି ଦେଖନ୍ତି ପୁରା ଘଟଣାକ୍ରମକୁ, ଗୋଟେ ବଡ଼ ମେସେଜ ମିଳୁଛି କି?
ନିଶ୍ଚିତ ଭାବରେ ଏଇ ଘଟଣା ନିଶ୍ଚୟ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ କଥାଟା ହଉଛି, ଦେଶର ଯୁବ ସମାଜ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଘଟଣା। ଏଇ ଘଟଣା ଯେ 20 ଲକ୍ଷ ଯୋଉ ଛାତ୍ରଛାତ୍ରୀ ନୀଟ୍ ପରୀକ୍ଷା ଦେଇଥିଲେ, ତାଙ୍କ ପ୍ରତି ଯୋଉଭଳି ଭାବରେ ମାନେ ପ୍ରତାରିତ କରାଯାଇଥିଲା ଏବଂ ତାଙ୍କର ସବୁଦିନ ମାନେ 2-3 ବର୍ଷର ଯୋଉ କଷ୍ଟ, ସେମାନେ ଯୋଉ ପ୍ରସ୍ତୁତିରେ ଲାଗିଥିଲେ, ଆଉ ତାକୁ ଯୋଉଭଳି ଭାବରେ ପେପର ଲିକ୍ କରାଗଲା ଏବଂ ତାକୁ ଗୋଟେ କଣ ଅର୍ଗାନାଇଜ ମାଫିଆ ଏଇଟାକୁ କଣ୍ଟ୍ରୋଲ କରୁଥିଲେ, ପରବର୍ତ୍ତୀ ଅବସ୍ଥାରେ ଯୋଉମାନେ ଧରା ପଡିଛନ୍ତି, ତେଣୁ ସେଥିରୁ ପ୍ରମାଣିତ ହେଲା, ସିବିଆଇ ଇନକ୍ୱାରି ହେଲା, ଏସବୁ ହେଲା।
ଆଜ୍ଞା
କିନ୍ତୁ ନିଶ୍ଚିତ ଭାବରେ ଭାରତର ଯୁବଶକ୍ତିର ଏଇଟା ବିଜୟ, ଜେଏନଜିର ବିଜୟ। କେବଳ ଦିଲ୍ଲୀରେ ଯନ୍ତର ମନ୍ତର ଘଟଣା, ସମଗ୍ର ଦେଶବ୍ୟାପୀ ଛୋଟ ବଡ ସହର ରାଜଧାନୀରେ ସବୁଠି ଯୋଉ ପ୍ରତିବାଦର ଝଡ ବହିଲା, ପ୍ରତିବାଦର ସ୍ୱର ଉଠିଲା, ସେଇଥିପାଇଁ ହୁଏତ କେନ୍ଦ୍ର ସରକାର ବାଧ୍ୟ ହେଇଗଲେ, ମୋଦି ସରକାର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ।
ଆଜ୍ଞା, ଠିକ ଠିକ। ନିହାତି ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଆପଣ ଯାହା କହୁଛନ୍ତି, ଅନେକ ସମୟରେ ଆପଣ ରହିଛନ୍ତି ପ୍ରସଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ଦେଶର ବିଜୟ ହୋଇଛି, ଜେନ୍ଜିଙ୍କର ବିଜୟ ହୋଇଛି। ଶିକ୍ଷା ବ୍ୟବସ୍ଥା ଗୋଟେ ଶକ୍ତିଶାଳୀ ହେଉ, କାରଣ ବଡ଼ ଆଧାର ଆମ ଭବିଷ୍ୟତ ମାନେ ଠିକ୍ ବ୍ୟବସ୍ଥା ଭିତରେ ବଢ଼ନ୍ତୁ, ଆଗକୁ ଯାଆନ୍ତୁ, ଇଏ ଗୋଟେ ବଡ଼ ପ୍ରମାଣ। ଆଉ ସେମାନଙ୍କ ପାଇଁ ଚେତାବନୀ, ଯେଉଁମାନେ ବୁଝୁନଥିଲେ ବା ଯେଉଁମାନେ ଜାଣି ମଧ୍ୟ ଅଜଣା ହେଉଥିଲେ ତାଙ୍କ ପାଇଁ ମଧ୍ୟ ଚେତାବନୀ, ଯଦି ସିଷ୍ଟମ ସହିତ ଲାଗିବେ, ପିଲାଙ୍କ ସହିତ ଲାଗିବେ, ହୁଏତ ତାଙ୍କ ଅବସ୍ଥା ମଧ୍ୟ ଏମିତି ହେଇପାରେ।